ତେବେ ଶୁଣ ଗିରିଜେ ମା, କେଉଁ ଦିନ ଆମେ ଏକା ସାଙ୍ଗରେ ଭ୍ରମଣ କରିବା ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବ ଦଣ୍ଡ ଯାତନା ପୁଣି। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବ
ଏଇ ସିନ୍ଟାରେ ସମସ୍ତଙ୍କର ମୋବାଇଲ
ପୁଣି।
ସାଉଣ୍ଡ ଜମାରୁ ବାଜୁନି, ସାଉଣ୍ଡ ଝାଟିଆ।
ସେହି ଦଣ୍ଡ ଯାତନାରେ କାଳୀ ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି।
କଣ କହିଲ ସ୍ୱାମୀ? ଏ କଣ କହିଲ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ?
ହଁ ଗିରିଜେ ମା, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ ଗିରିଜେ ମା।
ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ତୁମେ ଏ କଣ କହିଦେଲ ମା? ତୁମେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ଯାଉଛ ମା, ସେ କାଳୀ ରୂପ ଅତ୍ୟନ୍ତ ଭୟଙ୍କର। ତୁମେ ତାହାକୁ ଦେଖିବ ମା, ତୁମେ ତାହାକୁ ଦେଖିବ। ତେବେ ଦେଖ ଗିରିଜେ ମା, ଦେଖ ତୁମ କାଳୀ ରୂପ ଦେଖ।
ପ୍ରଥମେ କଣ୍ଠେ ବସି ପଦ କହିବେ ଜୟ କାଳିକା କାଳିଆ ଛବିଆ। ଦ୍ୱିତୀୟ ପାର୍ବତୀ
କୈଳାସପତି ଦେବ ମହେଶ ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ।
ତୃତୀୟ
ତୋର ଭଗତା ବନ୍ଦିଛି ଚରଣେ ରଖି ତେର ଭଗତା ହେ ମହିଷ କାଟିବେ।
ଚତୁର୍ଥ ଚଣ୍ଡୀ
ଚାମୁଣ୍ଡା ବିଜେ ହୁଅ ଘେନି ବର ଖଣ୍ଡା ଚଣ୍ଡୀ ଚାମୁଣ୍ଡା
ହେ ଛେଳି ମେଣ୍ଢା। ଯାହା ସେ ଘଣ୍ଟି ଘଗରି ବନ୍ଧ ହୋଇ ଅଛି ଯୋଡ଼ି ଯୋଡ଼ି ମାତା ଧାଇ କାଲ ଛାଡ଼ିବି କଟାଳ ଡରି। ରାଜା ତ୍ରିଲୋଚନ ଏପି ଜନ ଦେଖ ରଚନା କରେ।
ସଖୀ ତ୍ରିଲୋଚନ କୋଟି ଜନ୍ମ ବଚନ
ଦେଖିଲ ତ ଗିରିଜେ ମା, ତୁମ କାଳୀ ରୂପ କେତେ ଭୟଙ୍କର। ଚାଲ ଗିରିଜେ ମା, ଏବେ ଆମେ ଫେରିଯିବା ଏକାମ୍ର କାନନକୁ। ଚାଲ ଗିରିଜେ ମା।